ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁର୍ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଅଙ୍ଗିରସାୟ ବିଦ୍ମହେ ଦିବ୍ୟ ଦେହାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍। ଓಂ ବୃଂ ବୃହସ୍ପତୟେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ DTV Odia ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣି ଖୁସି ହେବେ, 20/11/2020 ବା 20 ନଭେମ୍ବର 2020 ଶୁକ୍ରବାର ଦିନ ଦେବଗୁରୁ ବୃହସ୍ପତି ଧନୁରାଶିରୁ ମୀନରାଶିକୁ ଚଳନ ହେଉଛନ୍ତି। ଦେବଗୁରୁ ବୃହସ୍ପତି ଧନୁରାଶି ସ୍ୱଗୃହରେ ପୂର୍ବରୁ ଅବସ୍ଥାପିତ ଥିଲେ। ବର୍ତ୍ତମାନ 20 ନଭେମ୍ବର 2020 ଶୁକ୍ରବାର ଦିନ ମଧ୍ୟାହ୍ନ ବା ଦିବା 1 ଘଣ୍ଟା 24 ମିନିଟ୍ରେ ଉତ୍ତରାଷାଢ଼ ନକ୍ଷତ୍ର ମକର ରାଶିକୁ ଚଳନ ହେବେ ଏବଂ ବୃହସ୍ପତି ସ୍ୱଗୃହରୁ ପରବର୍ତ୍ତୀ ରାଶି ମକର ରାଶିକୁ, ଧନୁରାଶିରୁ ପରବର୍ତ୍ତୀ ରାଶି ମକର ରାଶିକୁ, ନୀଚ ରାଶିକୁ ଚଳୟମାନ ହେଉଛନ୍ତି। ତେବେ ଦେବଗୁରୁ ବୃହସ୍ପତିଙ୍କର ଏହି ରାଶି ପରିବର୍ତ୍ତନ, ଦେବଗୁରୁ ବୃହସ୍ପତିଙ୍କର ଚଳନ ଜୀବଜଗତ ଉପରେ ପ୍ରଭାବ ପକାଇବ, ଜୀବଜଗତକୁ ପ୍ରଭାବିତ କରିବ। ବିଶେଷ କରି 12 ଗୋଟି ରାଶି ଏବଂ 27 ଗୋଟି ନକ୍ଷତ୍ର ଉପରେ ଦେବଗୁରୁ ବୃହସ୍ପତିଙ୍କର ଚଳନ ବା ଦେବଗୁରୁ ବୃହସ୍ପତିଙ୍କର ଗମନ ମକର ରାଶିକୁ ନିଶ୍ଚୟ ପ୍ରଭାବିତ କରିବ। ତେବେ ଦର୍ଶକ ବନ୍ଧୁ, ଦେବଗୁରୁ ବୃହସ୍ପତି 20 ନଭେମ୍ବର 2020 ଶୁକ୍ରବାର ମଧ୍ୟାହ୍ନ 1 ଘଣ୍ଟା 24 ମିନିଟ୍ରେ ଉତ୍ତରାଷାଢ଼ ନକ୍ଷତ୍ରକୁ ଚଳନ ହେଉଛନ୍ତି ଏବଂ ଦେବଗୁରୁ ବୃହସ୍ପତି ଉତ୍ତରାଷାଢ଼ ନକ୍ଷତ୍ରରେ 20 ନଭେମ୍ବର 2020 ଠାରୁ ଯଦି ଆମେ ବିଚାରକୁ ନେବା, ତାହେଲେ 6 ଜାନୁଆରୀ 2021 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ। ଉତ୍ତରାଷାଢ଼ ନକ୍ଷତ୍ରରେ ଅବସ୍ଥାପିତ ହେବେ 20 ନଭେମ୍ବର 2020ରୁ 6 ଜାନୁଆରୀ 2021 ଏବଂ ସେଇ ମକର ରାଶିରେ, ମକର ରାଶିର ଦ୍ୱିତୀୟ ଚରଣ ଶ୍ରବଣା ନକ୍ଷତ୍ରକୁ ପୁଣି ସଞ୍ଚାର ହେବେ। 6 ଜାନୁଆରୀ 2021 ଠାରୁ 4 ମାର୍ଚ୍ଚ 2021 ପର୍ଯ୍ୟନ୍ତ ଶ୍ରବଣା ନକ୍ଷତ୍ର ବା ଚନ୍ଦ୍ରଙ୍କ ନକ୍ଷତ୍ର ରହିବେ। ପ୍ରଥମେ ଉତ୍ତରାଷାଢ଼ ନକ୍ଷତ୍ର ରବିଙ୍କ ନକ୍ଷତ୍ରରେ ଅଳ୍ପ ଦିନ ବ୍ୟବଧାନରେ ରହିବେ, 6 ଜାନୁଆରୀ 2021 ପର୍ଯ୍ୟନ୍ତ ରହିବେ। ଏହାପରେ ମକର ରାଶିରେ ଦ୍ୱିତୀୟ ଚରଣ ବା ଦ୍ୱିତୀୟ ନକ୍ଷତ୍ରକୁ ଯିବେ। ଦ୍ୱିତୀୟ ନକ୍ଷତ୍ର ଶ୍ରବଣା ନକ୍ଷତ୍ରରେ 6 ଜାନୁଆରୀ 2021ରୁ 4 ମାର୍ଚ୍ଚ 2021 ପର୍ଯ୍ୟନ୍ତ ରହିବେ ଏବଂ ପୁନଶ୍ଚ ପରବର୍ତ୍ତୀ ନକ୍ଷତ୍ର ଧନିଷ୍ଠା ନକ୍ଷତ୍ରକୁ 4 ମାର୍ଚ୍ଚ 2021 ଠାରୁ 20 ନଭେମ୍ବର 2021 ପର୍ଯ୍ୟନ୍ତ, ଯଦି ଆମେ କହିବା ସବୁଠାରୁ ଦୀର୍ଘ ଦିନ ଅବସ୍ଥାପିତ ହେବେ ଧନିଷ୍ଠା ନକ୍ଷତ୍ରରେ। 4 ମାର୍ଚ୍ଚ 21ରୁ ବା ମାର୍ଚ୍ଚ 4 ତାରିଖରୁ ଆପଣଙ୍କର 20 ନଭେମ୍ବର 21 ପର୍ଯ୍ୟନ୍ତ ଶ୍ରବଣା ଆପଣଙ୍କର ଧନିଷ୍ଠା ନକ୍ଷତ୍ରରେ, ଶ୍ରବଣା ନକ୍ଷତ୍ର ପରିତ୍ୟାଗ କରି ଧନିଷ୍ଠା ନକ୍ଷତ୍ରରେ ଦେବଗୁରୁ ବୃହସ୍ପତି ରହିବେ। ବୃହସ୍ପତି ହେଉଛନ୍ତି ପୁତ୍ରକାରକ ଗ୍ରହ, ବୃହସ୍ପତି ଅର୍ଥକାରକ ଗ୍ରହ ବା ଧନକାରକ ଗ୍ରହ, ବୃହସ୍ପତି ମାନ ପ୍ରତିଷ୍ଠାର ଗ୍ରହ। ଦେବଗୁରୁ ବୃହସ୍ପତିଙ୍କର କୃପା ଥିଲେ ଜଣେ ବିଦେଶ ଯାତ୍ରା କରିଥାଏ, ଉଚ୍ଚ ବିଦ୍ୟା ଅଧ୍ୟୟନ କରିଥାଏ, ଉଚ୍ଚ ବିଦ୍ୟାରେ ସଫଳତା ପ୍ରାପ୍ତି କରିଥାଏ। ଗୁରୁଙ୍କୁ ଆମେ କହୁ ଦିବ୍ୟ ଦୃଷ୍ଟି ସମ୍ପନ୍ନ ଗ୍ରହ, ଯିଏକି ଦୂରଦୃଷ୍ଟି ପ୍ରଜ୍ଞାକାରକ ଗ୍ରହ ହେଉଛନ୍ତି ବୃହସ୍ପତି। ଶାସ୍ତ୍ରରେ କୁହାଯାଏ ଏବଂ ଗୀତାରେ ମଧ୍ୟ କୁହାଯାଇଛି, ପ୍ରଜ୍ଞାବାନ ଲଭତେ ନରହ, ସେଇ ପୁରୁଷ ଜୀବନରେ ସଫଳତା ପ୍ରାପ୍ତି କରିଥାଏ ଯାହାର ପ୍ରଜ୍ଞା ବା ଦୂରଦୃଷ୍ଟି ରହିଥାଏ। ବୃହସ୍ପତି ହେଉଛନ୍ତି ଦୂରଦୃଷ୍ଟିର ଗ୍ରହ। ବୃହସ୍ପତି ଏଭଳି ଏକ ଗ୍ରହ ଯିଏ ହେଉଛନ୍ତି ସର୍ବଦା ସାତ୍ତ୍ୱିକ ଗ୍ରହ, ସମସ୍ତଙ୍କର କଲ୍ୟାଣ କରୁଥିବା ଗ୍ରହ, ସେ ହେଉଛନ୍ତି ଗୁରୁ। ଯେଭଳି ଭାବରେ ଅଜ୍ଞାନ ରୂପକ ଅନ୍ଧକାରରୁ ଜଣେ ଗୁରୁ ମାର୍ଗଦର୍ଶକ ସାଜି ସେ ବ୍ୟକ୍ତିକୁ ବା ଗୋଟେ ବିଦ୍ୟାର୍ଥୀକୁ ଅଜ୍ଞାନ ରୂପକ ଅନ୍ଧକାରରୁ ବାହାର କରି ଜ୍ଞାନର ରୂପକ ଜ୍ୟୋତି ପ୍ରଦାନ କରିଥାନ୍ତି, ଅଜ୍ଞାନରୁ ଜ୍ଞାନକୁ ପ୍ରବର୍ତ୍ତାଇଥାନ୍ତି ବା ଜ୍ଞାନର ରାସ୍ତାକୁ ନେଇଥାନ୍ତି, ସେଇଭଳି ଦେବଗୁରୁଙ୍କର ଯଦି ବିଶେଷ କୃପା ଜନ୍ମଜାତକରେ ରହିଥାଏ, ଦେବଗୁରୁ ଯାହାକୁ କୃପା ପ୍ରାପ୍ତି କରନ୍ତି ସେ ଜନସମାଜରେ ପ୍ରତିଷ୍ଠା ପ୍ରାପ୍ତି କରିଥାଏ, ପଦମର୍ଯ୍ୟାଦା ପ୍ରାପ୍ତି କରିଥାଏ, ପୁତ୍ର ପୌତ୍ରୀ ସନ୍ତାନ ସମସ୍ତ ସୁଖ ସେ ପ୍ରାପ୍ତି କରିଥାଏ, ଧନ ପ୍ରାପ୍ତି କରିଥାଏ, ଗୃହ ଭୂମି ଯାନବାହନ ଆଦିକ ସୌଖ୍ୟ ଲାଭ କରିଥାଏ। କନ୍ୟାର ଜାତକରେ ବୃହସ୍ପତି ଉତ୍ତମ ସ୍ଥିତିରେ ଥିଲେ ଜଣେ ଭଲ ପତି ବା ସ୍ୱାମୀଟିଏ ପ୍ରାପ୍ତି କରିଥାଏ। ଦେବଗୁରୁ ବୃହସ୍ପତି ଧନ ଯଶ ସମ୍ମାନ ସବୁକିଛି ପ୍ରଦାନ କରିଥାନ୍ତି। ସେଇ ଦେବଗୁରୁଙ୍କର ଚଳନ 20 ନଭେମ୍ବର 2020 ଶୁକ୍ରବାର ଦିନ ମକର ରାଶି ବୃହସ୍ପତି ଚଳନ ହେଉଛନ୍ତି ଏବଂ ବୃହସ୍ପତି ଗୋଟେ ରାଶିରେ 13 ମାସ ରହିଥାନ୍ତି। ତେଣୁ ଆଗାମୀ 20 ନଭେମ୍ବର 2021 ପର୍ଯ୍ୟନ୍ତ, 20 ନଭେମ୍ବର 2020ରୁ 20 ମସିହାରୁ 2020 21 ମସିହା ନଭେମ୍ବର 20 ପର୍ଯ୍ୟନ୍ତ ପାଖାପାଖି ଗୋଟାଏ ବର୍ଷ ବା 13 ମାସ ପାଖାପାଖି ବୃହସ୍ପତି ମକର ରାଶିରେ ରହିବେ। ବୃହସ୍ପତିକୁ କୁହାଯାଏ ଜୀବ ହୋ ସ୍ୱସ୍ଥାନ ହନ୍ତା ବଦନ୍ତି ମୁନିବର ଦୃଷ୍ଟି ତସ୍ୟ ପ୍ରହୁଷ୍ଟା ସ୍ୱସ୍ଥାନ ପାଳକ ସୌରୀ ପରମ ଭୟଙ୍କରୀ ଦୃଷ୍ଟି ତସ୍ୟ ପ୍ରନଷ୍ଟା। ଜୀବ ହୋ ସ୍ୱସ୍ଥାନ ହନ୍ତା, ଜୀବ ବୋଲି କହିଲେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ହେଉଛି ଜୀବ। ବୃହସ୍ପତି ଯେଉଁ ରାଶିରେ ରହିଥାନ୍ତି ସେ ରାଶିରେ ଫଳ କମ୍ ମିଳିଥାଏ, କିନ୍ତୁ ବୃହସ୍ପତିଙ୍କର ଦୃଷ୍ଟି ଯେଉଁ ରାଶି ପ୍ରତି ରହିଥାଏ ବା ଯେଉଁ ଭାବ ପ୍ରତି ରହିଥାଏ ସେ ଭାବ ହେତୁକ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଯଦି ଆମେ ବିଚାରକୁ ନେବା, ଆପଣଙ୍କର ଜନ୍ମକୁଣ୍ଡଳୀରେ ଆପଣଙ୍କର ଯେଉଁ ନିଜସ୍ୱ ବାର୍ଥ ଚାର୍ଟ ଜନ୍ମକୁଣ୍ଡଳୀ ବା ଜନ୍ମ ଜାତକରେ ବୃହସ୍ପତି ଯଦି କେନ୍ଦ୍ର ବା କୋଣରେ ଅବସ୍ଥାପିତ ହୋଇଥାନ୍ତି, କେନ୍ଦ୍ର ବୋଲି କହିଲେ 1, 4, 7, 10, 1 ଉଭୟ କେନ୍ଦ୍ର ଏବଂ କୋଣ, ବିଶେଷ କରି 4, 7, 10 ଚତୁର୍ଥ ଭାବ, ସପ୍ତମ ଭାବ, ଦଶମ ଭାବରେ ଯଦି ବୃହସ୍ପତି ରହିଥାନ୍ତି ଏହା ଜାତକ ପାଇଁ ଅତ୍ୟନ୍ତ ଶୁଭପ୍ରଦ ହୋଇଥାଏ। ଏପରିକି ଶାସ୍ତ୍ର କୁହାଯାଇଛି ପରାଶର ଶାସ୍ତ୍ରରେ ହୋରାରେ ଯଦି ଏଭଳି ସ୍ଥିତିରେ ବୃହସ୍ପତି ଶତ୍ରୁଗ୍ରସ୍ତ ଥାନ୍ତି ବା ନୀଚସ୍ଥ ହୋଇଥାନ୍ତି ତା ସତ୍ତ୍ୱେ ମଧ୍ୟ ସାମାନ୍ୟ କମ୍ ଫଳ ମିଳିଲେ ମଧ୍ୟ ଫଳପ୍ରାପ୍ତି ହୋଇଥାଏ ସୁନିଶ୍ଚିତ। ତେଣୁ କେନ୍ଦ୍ରରେ ବୃହସ୍ପତି ଶୁଭ ଫଳ ଦେଇଥାନ୍ତି। ସେହିଭଳି କୋଣ ବୋଲି କହିଲେ 1, 5 ଏବଂ 9, ପ୍ରଥମ ଭାବରେ ବା ଲଗ୍ନରେ, ପଞ୍ଚମ ଭାବରେ ବା ପଞ୍ଚମ ସ୍ଥାନରେ ଫିଫ୍ଥ ହାଉସ୍ରେ ଏବଂ ନବମ ଭାବ ବା ନାଇନ୍ଥ ହାଉସ୍ରେ ଯଦି ଜନ୍ମ ଜାତକରେ ବାର୍ଥ ଚାର୍ଟରେ ବୃହସ୍ପତି ରହିଥାନ୍ତି ଶୁଭ ଫଳ ପ୍ରଦାନ କରିଥାନ୍ତି। ବୃହସ୍ପତି ଜାତକରେ ତୃତୀୟ ସ୍ଥାନ, ଷଷ୍ଠ ସ୍ଥାନ, ଅଷ୍ଟମ ସ୍ଥାନ ଅଥବା ଦ୍ୱାଦଶ ସ୍ଥାନରେ ଥିଲେ ବିଶେଷ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଶିକ୍ଷାରେ ବାଧା ପ୍ରାପ୍ତି ହୋଇଥାଏ, ଉଚ୍ଚ ଶିକ୍ଷାରେ ଅର୍ଥ ପାଖରେ ରହିନଥାଏ, ଅର୍ଥ ଉପାର୍ଜନ କଲେ ମଧ୍ୟ ଅର୍ଥ ଆଦାୟ ହେଲେ ମଧ୍ୟ ତାହା ଅପବ୍ୟୟ ମଧ୍ୟ ହୋଇଥାଏ। ସନ୍ତାନ ହେତୁକ କଷ୍ଟ ଦେଖାଦେଇଥାଏ, ପ୍ରତିଷ୍ଠାରେ ଅବନତି ହୁଏ। ବ୍ୟକ୍ତିବିଶେଷ ନିଜ କର୍ମ ଦ୍ୱାରା ବା ଅନ୍ୟାନ୍ୟ ଗ୍ରହଙ୍କ ଶୁଭ ଦ୍ୱାରା, ଶୁଭ ଦୃଷ୍ଟି ଦ୍ୱାରା ଯଦି ବା କିଛି ସମୟ ପାଇଁ ପଦମର୍ଯ୍ୟାଦା ପ୍ରାପ୍ତି କରିଥାଏ, ଗୋଟେ ଟପ୍ ଲେବୁଲକୁ ଯାଇଥାଏ, କିନ୍ତୁ ବେଶୀ ଦିନ ସେଥିରେ ରହିପାରେ ନାହିଁ, ପୁନଶ୍ଚ ସ୍ୱସ୍ଥାନକୁ ଫେରିଆସେ ବା ମୂଳତଃ ଯେଉଁ ଥିଲା ବା ଡାଉନଫଲ୍ ପୁଣି ତାର କ୍ରିଏଟ୍ ହୁଏ ଯଦି ବୃହସ୍ପତି ତୃତୀୟରେ, ଷଷ୍ଠରେ, ଅଷ୍ଟମରେ ଅଥବା ଦ୍ୱାଦଶରେ ଆପଣଙ୍କ ଜାତକରେ ରହିଛନ୍ତି। ତେଣୁ ବୃହସ୍ପତିଙ୍କର ଭୂମିକା ଜନ୍ମଜାତକରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେମାନେ ପ୍ରତ୍ୟେକ ଦିନ ଭଗବାନଙ୍କୁ ଆରାଧନା କରିଥାଉ, ସମସ୍ତ ଦେବୀ ଦେବତାଙ୍କୁ ପୂଜା କରିଥାଉ, ଦେବୀ ଦେବତାଙ୍କୁ ଦର୍ଶନ କରିଥାଉ। ବୃହସ୍ପତି ଏଭଳି ଏକ ଗ୍ରହ, ଦେବତାମାନେ ମଧ୍ୟ ବୃହସ୍ପତିଙ୍କୁ ଗୁରୁର ଆଖ୍ୟା ଦେଇଛନ୍ତି। ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଦେବାନାମ ଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ ବୃହସ୍ପତି। ତେଣୁ ଦେବତାମାନେ ଯାହାଙ୍କୁ ଆଦର କରିଥାନ୍ତି, ଯାହାଙ୍କ କଥା ମାନିଥାନ୍ତି, ଯାହାଙ୍କ ଗାଇଡେନ୍ସରେ ଚାଲିଥାନ୍ତି, ସେ ହେଉଛନ୍ତି ଦେବଗୁରୁ, ବା ଯାହାଙ୍କୁ ପୂଜା କରିଥାନ୍ତି ରାତି ପାଇଲେ, ସେ ହେଉଛନ୍ତି ଦେବଗୁରୁ। ଆମର ଜୀବନରେ ଯଦି ଆମେ ଦେଖିବା, ପିତାମାତାଙ୍କ ପରେ, ପିତା ଏବଂ ମାତା ଆମର ଜନ୍ମଦାତା, ପିତାମାତାଙ୍କ ପରେ ଆମେ ଯଦି ଅଧିକ କାହାକୁ ବିଶ୍ୱାସ କରୁ, ଅଧିକ ଯିଏ ଆମ ପାଇଁ ଫଳପ୍ରଦ ହୋଇଥାନ୍ତି ବା ଅଧିକ ଯିଏ ଆମର ହିତ ଚିନ୍ତା କରନ୍ତି, ସେ ହେଉଛନ୍ତି ଗୁରୁ। ଆମ ଗୁରୁଙ୍କ ଦ୍ୱାରା ଆଜି ଆମେ ଏତେ ବାଟ ଆସିଛୁ। ଶିକ୍ଷା ଗୁରୁ ହୁଅନ୍ତୁ, କର୍ମକ୍ଷେତ୍ରରେ କିଏ ଆମକୁ ଗାଇଡ଼ କରିକିରି କର୍ମଗୁରୁ ହୁଅନ୍ତୁ, ବା ଆମର କିଏ ଜ୍ୟୋତିର୍ବିଦ ଗୁରୁ ହୁଅନ୍ତୁ ବା ଆଷ୍ଟ୍ରୋଲୋଜର ଗୁରୁ ହୁଅନ୍ତୁ ବା ଧାର୍ମିକ ଗୁରୁ ହୁଅନ୍ତୁ, ଗୁରୁ ସଦାବେଳେ ମଙ୍ଗଳ କରିଥାନ୍ତି। ତେଣୁ ଗୁରୁ ହେଉଛନ୍ତି ମଙ୍ଗଳ ମୂର୍ତ୍ତି। ସେଇ ଦେବଗୁରୁ ବୃହସ୍ପତିଙ୍କ ଚଳନ ଜୀବଜଗତ ଉପରେ, ଆପଣଙ୍କର ଦ୍ୱାଦଶ ରାଶି ଉପରେ କିଭଳି ଫଳ ପ୍ରଦାନ କରିବେ, ସେ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ ଜାଣିବା ମେଷରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିପରି ଫଳ ପ୍ରଦାନ କରିବେ। ସର୍ବପ୍ରଥମେ ମେଷ ରାଶି। ପ୍ରଥମେ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, କାଳପୁରୁଷର ପ୍ରଥମ ରାଶି ହେଉଛି ମେଷ ରାଶି। ଏ ମେଷ ରାଶି ପାଇଁ ବୃହସ୍ପତି ନବମସ୍ଥ ଥିଲେ, ପୂର୍ବରୁ ଧନୁରେ ଥିଲେ, ଏବେ ବୃହସ୍ପତି ଯାଇଛନ୍ତି ଦଶମସ୍ଥ ହୋଇଛନ୍ତି, ଧନୁରୁ ମକରକୁ ଯାଇଛନ୍ତି। ରାଶିଠାରୁ ଦଶମସ୍ଥ ବୃହସ୍ପତି ଦଶମ ସ୍ଥାନ କର୍ମସ୍ଥାନ ରହିଛନ୍ତି। ଦଶମ ସ୍ଥାନ ହେଉଛି କର୍ମସ୍ଥାନ। ମେଷ ରାଶି ପାଇଁ କର୍ମସ୍ଥାନରେ ବୃହସ୍ପତି ରହିଛନ୍ତି, ଦଶମ ସ୍ଥାନରେ ରହିଛନ୍ତି ଏବଂ ପୂର୍ବରୁ ସେ ରାଶିରେ ଶନି ରହିଛନ୍ତି। ଚନ୍ଦ୍ରମା ଯଦି ବା ସେ ଦିନ ରହୁଛନ୍ତି, ଚନ୍ଦ୍ର ଗୋଟେ ରାଶିରେ 54 ଘଣ୍ଟା ରହିଥାନ୍ତି, ତେଣୁ ଶନି ସହିତ ଯୁକ୍ତ ହେବେ। ଶନି ସହିତ ଦୀର୍ଘ ଦିନ ଧରି ବୃହସ୍ପତି ଏଠି ଏକତ୍ର ରହିବେ। ତେଣୁ ଏଠି କ'ଣ ହେଇଛି ନା ଜୀବ ଏବଂ ଜୀବିକାଙ୍କର ମିଳନ ହେଇଛି। ଜୀବ ହେଉଛନ୍ତି ବୃହସ୍ପତି ଏବଂ ଜୀବିକା କାରକ ଗ୍ରହ ହେଉଛନ୍ତି ଶନି। ଜୀବ ଜୀବିକାଙ୍କର ମିଳନ ହେଇଛି ଏବଂ ଦଶମ ସ୍ଥାନ ହେଉଛି ପୈତୃକ ଧନ ସ୍ଥାନ, ପିତାଙ୍କର ଅର୍ଥ ସ୍ଥାନ, ପିତୃସ୍ଥାନ, ପୈତୃକ ଭୂମି ଜମିଜମାର ସ୍ଥାନ ଏବଂ ନବମ ସ୍ଥାନର ଅଧିପତି ମଧ୍ୟ ପିତୃ। ତେଣୁ ମେଷ ରାଶି ଯେଉଁମାନଙ୍କର ବ୍ୟକ୍ତିବିଶେଷ ମେଷ ରାଶି ମେଷଲଗ୍ନ, ଦ୍ୱାଦଶ ଅଧିପତି ବ୍ୟୟାଧିପତି ଭାଗ୍ୟାଧିପତି ବୃହସ୍ପତି ଆପଣଙ୍କର ଶନି ସହିତ ଯୁକ୍ତ ହୋଇଛନ୍ତି, ଦଶମାଧିପତି ଲାଭାଧିପତି ସହିତ ଯୁକ୍ତ ହୋଇଛନ୍ତି। ତେଣୁ ଯେଉଁମାନଙ୍କର ମେଷ ରାଶି, ମେଷ ରାଶିର ବ୍ୟକ୍ତିବିଶେଷଙ୍କର ଯଦି ଦେଖିବା, ବୃହସ୍ପତି ଆପଣଙ୍କର ଦଶମରେ ରହିଲେ, ପଞ୍ଚମ ଦୃଷ୍ଟି ବୃହସ୍ପତିଙ୍କର ପଡ଼ିଲା ଯଦି ଆମେ ଦେଖିବା ତାହେଲେ ଧନସ୍ଥାନକୁ। ପଞ୍ଚମ ଦୃଷ୍ଟିରେ ଆପଣଙ୍କ ରାଶିର ଦ୍ୱିତୀୟ ସ୍ଥାନ ବା ଧନସ୍ଥାନକୁ ଦେଖିଲେ, ଏ ଧନସ୍ଥାନରେ ପୂର୍ବରୁ ଅଛନ୍ତି କିଏ ନା ରାହୁ। ପୂର୍ବରୁ ରାହୁ ରହିଛନ୍ତି ଉଚ୍ଚସ୍ଥ ଏଇ ଧନସ୍ଥାନକୁ, ବୃହସ୍ପତିଙ୍କର ଦୃଷ୍ଟି ଧନସ୍ଥାନକୁ ରହିଲା। ତେଣୁ ଯଦି ଆର୍ଥିକ ସ୍ଥିତିକୁ ବିଚାର କରାଯିବ, ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆର୍ଥିକ ସ୍ଥିତି ଅନୁକୂଳ ରହିବ, ଅକସ୍ମାତ ଧନପ୍ରାପ୍ତିର ଯୋଗ ରହିଛି। କିନ୍ତୁ ରାହୁଙ୍କ ପ୍ରତି ଗୁରୁଙ୍କ ଦୃଷ୍ଟି ଶୁଭଙ୍କର ନୁହଁ। ତେଣୁ ଅଚାନକ ଆପଣ କିଛି ଅର୍ଥ ଉପାର୍ଜନ କଲେ ମଧ୍ୟ ଆପଣଙ୍କର ସେ ଅର୍ଥ ପାଖରେ ନ ରହିପାରେ। ଆପଣ ବିଜନେସ୍ରେ ହେଉ ବା ଆପଣଙ୍କର ଜବ୍ରେ ହେଉ, ହଠାତ୍ ଗୋଟେ ଟପ୍ ଲେବୁଲକୁ ଯାଇକିରି କିଛି ଆଚିଭମେଣ୍ଟ କରିକିରି ପୁଣି ରାହୁ ଦ୍ୱାରା ବିଭ୍ରାନ୍ତ ହୋଇ ବା ଅନ୍ୟମାନଙ୍କ ଦ୍ୱାରା ଇନଫ୍ଲୁଏନ୍ସରେ ପୁଣି ଡାଉନ୍ ହୋଇପାରନ୍ତି ବା ଅର୍ଥ ଆପଣଙ୍କର ନଷ୍ଟ ହୋଇଯାଇପାରେ। ତେଣୁ ସଞ୍ଚିତ ଅର୍ଥ କେମିତି ସଞ୍ଚୟ ହୋଇ ରହିବ ତା ପ୍ରତି ଅଧିକ ଗୁରୁତ୍ୱ ଦିଅନ୍ତୁ। କିଛି ଲୋକ ଅଛନ୍ତି କାନ କୁହା, ସେମାନଙ୍କ କଥା ଶୁଣନ୍ତୁ ନାହିଁ। ଯେଉଁମାନେ ଆପଣଙ୍କୁ ପରାମର୍ଶ ଦେଉଛନ୍ତି, ପ୍ରଥମେ ଆପଣ ତୁରନ୍ତ ହଁ ନ ଭରି ବୁଦ୍ଧି ବିଚାର କରି 2-3 ଦିନ ସମୟ ନେଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ, ଯାହାକି ଆପଣଙ୍କ ପକ୍ଷେ ଭଲ ରହିବ। ଆପଣଙ୍କ ରାଶି ପ୍ରତି ଚତୁର୍ଥ ସ୍ଥାନ ପ୍ରତି ବୃହସ୍ପତିଙ୍କର ଦୃଷ୍ଟି, ସପ୍ତମ ଦୃଷ୍ଟି, ଏବଂ ଆପଣଙ୍କର ରାଶିଠାରୁ ଷଷ୍ଠ ସ୍ଥାନ ପ୍ରତି ମଧ୍ୟ ବୃହସ୍ପତିଙ୍କର ଦୃଷ୍ଟି। ଯେହେତୁ ଚତୁର୍ଥ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ଚତୁର୍ଥ ଭାବ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଥିବାରୁ କିଛି ଭୂମି, ଜମି, ଗୃହ ଏ ହେତୁକ ପ୍ରାପ୍ତି ଯୋଗ ଯେଉଁମାନଙ୍କର ମେଷରାଶି ସେମାନଙ୍କ ପାଇଁ ରହିଅଛି। ବିଶେଷ କରି ଯଦି ମୁଁ ଦେଖିବି 2021 ମସିହା, ଦୟାକରି ମେଷରାଶିର ବ୍ୟକ୍ତିବିଶେଷ ଟିପି ରଖନ୍ତୁ, 2021 ମସିହା ଜାନୁଆରୀ ମାସ 22 ତାରିଖ ପରଠାରୁ, 22/1/2021 ପରଠାରୁ 25/7/2021 ପୂର୍ବରୁ, 25 ଜୁଲାଇ 2021 ପୂର୍ବରୁ ମେଷରାଶିର ବ୍ୟକ୍ତିବିଶେଷ ଭୂମି ପ୍ରାପ୍ତି କରିବେ, ଜମି କ୍ରୟ କରିବେ, କିମ୍ବା ପୂର୍ବରୁ ଯଦି ଅଧା ଅଧୁରା ଆପଣଙ୍କର ଗୃହ କାର୍ଯ୍ୟ ରହିଛି, କୌଣସି କାରଣରୁ ଆପଣ ଘର କାମ କରିପାରିନାହାନ୍ତି, ତାହେଲେ ସେ ଗୃହ କାର୍ଯ୍ୟକୁ ଆପଣ ପ୍ରାରମ୍ଭ କରିବେ। ନୂତନ ଗୃହ ପ୍ରତିଷ୍ଠା ପ୍ରବେଶର ଯୋଗ ରହିଛି। କିଛି ନହେଲେ ଆପଣ ଗୃହ କାର୍ଯ୍ୟ ନ କରନ୍ତୁ ପଛେ, ଭୂମି କ୍ରୟ ନ କରନ୍ତୁ ପଛେ, ଯାନବାହନ ସୁନିଶ୍ଚିତ କ୍ରୟ କରିବେ। କିମ୍ବା ଏମିତି ବି ହେଇପାରେ ଭୂମି କ୍ରୟ କରିବେ, ତା ସହିତ ଯାନବାହନ ମଧ୍ୟ ମିଳିବ। ଏଭଳି ଯୋଗ ଆପଣଙ୍କ ଜାତକରେ 25/7/2021 ପୂର୍ବରୁ ରହିଅଛି। ଚତୁର୍ଥ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ଶୁଭପ୍ରଦ, କିନ୍ତୁ ମାଙ୍କର ମନେ ରଖନ୍ତୁ, ଆପଣଙ୍କର ମାଙ୍କର ମାତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଅର୍ଥ ଖର୍ଚ୍ଚ କରିପାରନ୍ତି। ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣ ଯତ୍ନବାନ ହୁଅନ୍ତୁ। ଏବଂ ଆପଣ ଯଦି ବ୍ୟବସାୟ କରୁଛନ୍ତି, ଆପଣ ବ୍ୟବସାୟ ସ୍ଥଳରେ କିଛି ସମସ୍ୟା ଦେଖାଦେଇପାରେ, ପାଖ ପଡ଼ୋଶୀ କିଛି ଡିଷ୍ଟର୍ବାନ୍ସ କରିପାରନ୍ତି ବା ଆପଣଙ୍କ ଘରର ପାଖ ପଡ଼ିଶା ଆପଣଙ୍କ ସହିତ ଶତ୍ରୁତା ଆଚରଣ କରିପାରନ୍ତି, ଜଗି ରଖି ଚଳନ୍ତୁ। ଆପଣଙ୍କର ରାଶି ଠାରୁ ଯଦି ବିଚାର କରିବା, ଷଷ୍ଠ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହୁଛି, ନବମ ଦୃଷ୍ଟି। ତେଣୁ କିଛି ଋଣ ଆପଣ ଗ୍ରହଣ କରିପାରନ୍ତି। କିଛି ଋଣ ଆପଣ ଗ୍ରହଣ କରିବାର ଯୋଗ ରହୁଅଛି। ଆପଣ କିଛି ଋଣ ଗ୍ରହଣ କରିପାରନ୍ତି। ଋଣ ଗ୍ରହଣ କରିବା ଯଦ୍ୟପି ଆପଣଙ୍କ ପାଇଁ ଉତ୍ତମ ବା କିଛି ପଜିଟିଭ୍ ପାଇଁ ଯଦି ଆପଣ ଋଣ ଗ୍ରହଣ କରୁଛନ୍ତି, ବ୍ୟବସାୟିକ ଅଭିବୃଦ୍ଧି କରିବା ପାଇଁ, ପୁତ୍ର ବା କନ୍ୟାଙ୍କର ବିବାହ ପାଇଁ କିମ୍ବା ଅନ୍ୟାନ୍ୟ କିଛି ଆପଣଙ୍କର ନିଜର ଯେଉଁ ଅସୁବିଧା ଅଛି ବା ଅନ୍ୟାନ୍ୟ କିଛି ସ୍ଥିର କାର୍ଯ୍ୟ ପାଇଁ ଆପଣ ଯଦି ଋଣ ଗ୍ରହଣ କରୁଛନ୍ତି କରନ୍ତୁ, କିନ୍ତୁ ଅଧିକ ଋଣ ଗ୍ରହଣ କରନ୍ତୁ ନାହିଁ। ଏବଂ ଋଣ ଗ୍ରହଣ କରିବା ସମୟରେ ଆପଣ ତାର ପରିଶୋଧ ପାଇଁ ପ୍ରପର ପ୍ଲାନିଂ କରି ଆପଣ ଋଣ ଗ୍ରହଣ କରନ୍ତୁ, ନିଶ୍ଚୟ ଶୁଭଫଳ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦୂରଯାତ୍ରାର ଯୋଗ ରହୁଛି, ତେଣୁ ଦୂରଯାତ୍ରା ଆପଣ କରିପାରିବେ। ଋଣ ମଧ୍ୟ ଆପଣଙ୍କ ପାଇଁ ଲାଭପ୍ରଦ ହେବ, କୌଣସି ଅସୁବିଧା ନାହିଁ। ତେବେ ନିଜସ୍ୱ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ଆପଣ ଦାୟିତ୍ୱବାନ ହୁଅନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଗୁରୁବାର ଦିନ ବୃହସ୍ପତିଙ୍କ ପାଇଁ ଆପଣ ବୃହସ୍ପତିଙ୍କ ଆରାଧ୍ୟ ଦେବତା ଭଗବାନ ଶିବଙ୍କୁ ଦର୍ଶନ କରନ୍ତୁ। ଭଗବାନ ଶିବଙ୍କ ନିକଟରେ କ୍ଷୀରରେ ପୂଜା କେଶର ମିଶାଇ, କ୍ଷୀରରେ କେଶର ମିଶାଇ ଆପଣ ଅର୍ପଣ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷଭ ରାଶି ପାଇଁ ଯଦି ଆମେ ବିଚାରକୁ ନେବା, ବୃଷ ରାଶି ପାଇଁ ଦେବଗୁରୁ ବୃହସ୍ପତି ବର୍ତ୍ତମାନ ବୃଷ ରାଶି ପାଇଁ ଥିଲେ, ପୂର୍ବରୁ ଅଷ୍ଟମରେ ଥିଲେ, ଧନୁରେ ଥିଲେ, ବର୍ତ୍ତମାନ ବୃଷ ରାଶି ପାଇଁ ନବମସ୍ଥ ହେଲେ। ନବମ ବୃହସ୍ପତି ବୃଷ ରାଶି ପାଇଁ ରହିଲେ ଏବଂ ନବମରେ ଥାଇ ପଞ୍ଚମ ଦୃଷ୍ଟିରେ ରାଶିକୁ ବା ବୃଷ ରାଶି ବା ବୃଷ ଲଗ୍ନକୁ ପ୍ରତି ବୃହସ୍ପତିଙ୍କର ଦୃଷ୍ଟି ରହିଲା, ଯାହାକି ରାହୁଙ୍କ ପ୍ରତି ରହିଲା। ଏବଂ ସେଇଭଳି ଭାବରେ ତୃତୀୟ ସ୍ଥାନ ପ୍ରତି ବୃହସ୍ପତିଙ୍କର ଦୃଷ୍ଟି, ଶନିଙ୍କର ମଧ୍ୟ ତୃତୀୟ ସ୍ଥାନ ପ୍ରତି ଦୃଷ୍ଟି ରହୁଛି। ଏବଂ ସେଇଭଳି ଚତୁର୍ଥ ଭାବ ପ୍ରତି ବୃହସ୍ପତିଙ୍କର ଆପଣଙ୍କର ଯଦି ଆମେ ଦେଖିବା ପଞ୍ଚମ ଭାବ ପ୍ରତି, ଆପଣ କନ୍ୟା ରାଶି ପଡ଼ିବ ପଞ୍ଚମ ଭାବ, ପଞ୍ଚମ ଭାବ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି ରହିଲା। ନବମ ଦୃଷ୍ଟିରେ ପଞ୍ଚମ ଭାବ, ପଞ୍ଚମ ଦୃଷ୍ଟିରେ ରାଶି ପ୍ରତି, ତୃତୀୟ ଆପଣଙ୍କର ସପ୍ତମ ଦୃଷ୍ଟିରେ ତୃତୀୟ ସ୍ଥାନ ପ୍ରତି ରହୁଛି। ଯେହେତୁ ରାହୁ ରହିଛନ୍ତି ଆପଣଙ୍କର ରାଶିରେ, ଯେଉଁମାନଙ୍କର ବୃଷ ରାଶି ବୃଷ ଲଗ୍ନ ପାଇଁ ମୁଁ ପୂର୍ବରୁ କହିଥିଲି, ରାହୁ ଚଳନର ଭିଡ଼ିଓ ଆପଣ ମଧ୍ୟ ଦେଖିପାରିବେ। ରାହୁ ମଧ୍ୟ 2022 ପର୍ଯ୍ୟନ୍ତ ଏପ୍ରିଲ ପର୍ଯ୍ୟନ୍ତ ରହୁଛନ୍ତି ଆପଣଙ୍କର ବୃଷ ରାଶିରେ। ତେଣୁ ରାହୁ ଚଳନ ବୃଷ ରାଶି ପାଇଁ ଯଥେଷ୍ଟ ଭଲ ଥିଲା, ଏକଥା ମୁଁ ପୂର୍ବରୁ କହୁଥିଲି। ଏବେ ଦେବଗୁରୁ ବୃହସ୍ପତିଙ୍କର ଯେଉଁ ସ୍ଥିତି ରହିଛି, ବୃହସ୍ପତି ଯେଉଁ ଚଳନ ହେଲେ ମକରକୁ, ଏହା ମଧ୍ୟ ଆପଣଙ୍କ ପାଇଁ ଶୁଭପ୍ରଦ ହେବ। କାରଣ ଶାସ୍ତ୍ର କୁହାଯାଏ, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ବିତ୍ତ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଏକାଦଶେ ସର୍ବଶୁଭಂ ଦଦାତି। ବୃହସ୍ପତି ନବମସ୍ଥ, ଯଦ୍ୟପି ନୀଚସ୍ଥ, ଆଉ ବୃଷ ରାଶି ବୃଷଲଗ୍ନ ପାଇଁ ବୃହସ୍ପତି ନୀଚ ହେବା ଏ ଶୁଭଙ୍କର କଥା। ଯେଉଁମାନଙ୍କର ବୃଷ ରାଶି ବୃଷଲଗ୍ନ, ବୃହସ୍ପତି ଯୋଗକାରକ ନୁହନ୍ତି, ବୃହସ୍ପତି ନୀଚସ୍ଥ ଅଛନ୍ତି ଏବଂ ନବମସ୍ଥ ଅଛନ୍ତି। ରାଶି ପ୍ରତି ରାଶିରେ ରାହୁଙ୍କର ସ୍ଥିତି ବୃଷ ରାଶିରେ, ତ ରାହୁ ପଜିଟିଭ୍ ଅଛନ୍ତି, ବୃହସ୍ପତିଙ୍କ ଦୃଷ୍ଟି ପାଇଁ ରାହୁ ଅଧିକ ପଜିଟିଭ୍ ହେବେ। ଏଠି ବୃହସ୍ପତିଙ୍କର ଦୃଷ୍ଟି ରାହୁ ପାଇଁ ନେଗେଟିଭ୍ ହେବ ନାହିଁ। ତେଣୁ ଆପଣଙ୍କର ମାନ ସମ୍ମାନରେ ଅଭିବୃଦ୍ଧି ହେବ, ଆପଣଙ୍କର କର୍ମକ୍ଷେତ୍ରରେ ସ୍ଥିରତା ଆସିବ। ପୂର୍ବରୁ ପୈତୃକ ସମ୍ପତ୍ତିକୁ ନେଇ ବା ଜମିଜମାକୁ ନେଇ କିଛି ବିବାଦ ଥିଲେ ତାହା ଦୂରୀଭୂତ ହେବ। ଆପଣଙ୍କର ତୃତୀୟ ସ୍ଥାନ ପ୍ରତି, ଥାର୍ଡ଼ ହାଉସ୍ ପ୍ରତି, ଯେଉଁଟା କର୍କଟ ବୃଷ ରାଶି ପାଇଁ ଯଦି ଦେଖିବା, ଦ୍ୱିତୀୟ ମିଥୁନ, ତୃତୀୟ କର୍କଟ, କର୍କଟ ରାଶି ପ୍ରତି ଶନିଙ୍କର ଦୃଷ୍ଟି, ବୃହସ୍ପତିଙ୍କ ଦୃଷ୍ଟି, ଉଭୟଙ୍କ ଦୃଷ୍ଟି ଥିବାରୁ ଆପଣଙ୍କର ତୃତୀୟ ସ୍ଥାନରେ ବା ତୃତୀୟ ଭାବଟି ହେଉଛି କ୍ରିଏଟିଭନେସ୍ର ଭାବ। ତେଣୁ ଆପଣ କିଛି କ୍ରିଏଟିଭ୍ ଆଇଡ଼ିଆ ନେଇ କାମ କରିବେ, ଆପଣଙ୍କର ସାହସ ବଢ଼ିବ, ଉଚ୍ଚ ଆଶା ନେଇ ଆପଣ କାର୍ଯ୍ୟ କରିବେ ଏବଂ ସେଥିରେ ସଫଳତା ଲାଭ କରିବେ। କିନ୍ତୁ ଭାଇ ହେତୁକ ସମସ୍ୟା ଦେଖାଦେଇପାରେ, ଭାତୃ ହେତୁକ କିଛି କଳହ ଦେଖାଦେଇପାରେ। ଯେଉଁମାନଙ୍କର ବୃଷ ରାଶି, ଭାଇଙ୍କ ସହିତ ମତଭେଦ, ମତାନ୍ତର, କଳହ ଏଗୁଡ଼ିକ ଦେଖାଦେଇପାରେ। ଦୂରଯାତ୍ରାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଟ୍ରାନ୍ସଫର ସହିତ ପଦୋନ୍ନତିର ଯୋଗ ରହିଛି। ପଦୋନ୍ନତି ବା ପ୍ରମୋସନ୍ ୱିଥ୍ ଟ୍ରାନ୍ସଫର ଆପଣଙ୍କୁ ମିଳିବ, ଏଭଳି ସ୍ଥିତି ରହିଛି। କର୍ମକ୍ଷେତ୍ରରେ ଯଦି ପୂର୍ବରୁ ଅନ୍ୟମାନେ ଆପଣଙ୍କ ସହିତ ଶତ୍ରୁବତ ଆଚରଣ କରୁଛନ୍ତି, କିଛି କର୍ମକ୍ଷେତ୍ରରେ ସମସ୍ୟା ରହିଛି, ତାହା ଦୂରୀଭୂତ ହେବ। ଯେହେତୁ ବୃହସ୍ପତିଙ୍କ ଦୃଷ୍ଟି ତୃତୀୟ ସ୍ଥାନକୁ ରହୁଛି, ଆପଣ ଯେତେ ପରିଶ୍ରମ କରିବେ, ଯେତେ ଆପଣ ଦୂରଦୃଷ୍ଟି ସହିତ କାର୍ଯ୍ୟ କରିବେ, ଯେତେ ପ୍ରି ପ୍ଲାନ୍ କାର୍ଯ୍ୟ କରିବେ, ସେତେ ଆପଣ ସଫଳତା ପ୍ରାପ୍ତି କରିବେ। ଏବଂ ପୈତୃକ ସମ୍ପତ୍ତିକୁ ନେଇ ସାମାନ୍ୟ କିଛି ବାଧା ଦେଖାଦେଇପାରେ ଆପଣଙ୍କ ଜାତକ ଅନୁସାରେ, ଯେଉଁଥିପାଇଁ ଭାଇଙ୍କ ସହିତ ଆପଣ କଳହ ହୋଇପାରେ। ଦାମ୍ପତ୍ୟ ଜୀବନ ଆପଣଙ୍କ ପାଇଁ ଅନୁକୂଳ ରହିବ। ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟର ପୂର୍ଣ୍ଣ ଯୋଗ ରହିଅଛି। ବିଶେଷ କରି ଯଦି ଆପଣଙ୍କର ବୃଷ ରାଶି, ତାହେଲେ ମୁଁ ଆପଣଙ୍କୁ କହିବି 25 ଏପ୍ରିଲ 2021 ପୂର୍ବରୁ ଏବଂ 2020 ନଭେମ୍ବର ପରେ, 20/11/2020 ଠାରୁ 25/4/2021 ପୂର୍ବରୁ ବିବାହ ହେବାର ଯଥେଷ୍ଟ ସମ୍ଭାବନା ରହିଅଛି। ଯେଉଁମାନେ ବିବାହ ପାଇଁ ଆଗ୍ରହୀ, ଦାମ୍ପତ୍ୟ ଜୀବନରେ କଳହ ଥିଲେ ତାହା ମଧ୍ୟ ଦୂରୀଭୂତ ହେବ। ତେବେ ପିତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳିବେ। ନିଜର ମଧ୍ୟ ସଂକ୍ରମଣ ଭୟ ରହୁଛି। ସଂକ୍ରମଣ କହିଲେ ଆପଣଙ୍କର ଥ୍ରଟ୍, ଲଙ୍ଗସ୍ ଇନଫେକ୍ସନ୍ ହୋଇପାରେ, ଆପଣଙ୍କର ପେଟ ବା ଉଦରରେ କୌଣସି ସଂକ୍ରମଣ ହୋଇପାରେ, ଗ୍ୟାଷ୍ଟ୍ରିକ୍ ଟେଣ୍ଡେନ୍ସି ଆପଣଙ୍କ ବଢ଼ିଯାଇପାରେ, ଅଲସର ଭଳି ପ୍ରୋବ୍ଲେମ୍ କ୍ରିଏଟ୍ ହୋଇପାରେ। ଯେଉଁମାନଙ୍କର ବୃଷ ରାଶି ମନେ ରଖନ୍ତୁ, ବୃଷ ଲଗ୍ନ, କନଷ୍ଟିପ୍ୟୁସନ୍, କୋଷ୍ଠକାଠିନ୍ୟ ବା ଅର୍ଶ ଭଳି ପରିସ୍ଥିତି ଉପୁଜିପାରେ। ତେଣୁ ତେଲ ମସଲା ଠାରୁ ଦୂରେଇ ରୁହନ୍ତୁ। ଯେଉଁଗୁଡ଼ିକ ଗ୍ୟାଷ୍ଟ୍ରିକ୍, ତେଲ ମସଲା, ରାଗ ଇତ୍ୟାଦି ଖାଦ୍ୟ କମ୍ ଖାଆନ୍ତୁ, ଆମିଷ ମଧ୍ୟ କମ୍ ଖାଆନ୍ତୁ ଏବଂ ଆପଣ ନିୟମିତ ଏକ୍ସରସାଇଜ୍ କରନ୍ତୁ, ନିଶ୍ଚୟ ଶୁଭଫଳ ପ୍ରାପ୍ତି କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ। ବିଦ୍ୟାର୍ଥୀମାନେ ଉଚ୍ଚ ବିଦ୍ୟା ଅଧ୍ୟୟନ କରିପାରିବେ। ଯେଉଁମାନେ ଟ୍ରାନ୍ସପୋର୍ଟ, ଏକ୍ସପୋର୍ଟ କିମ୍ବା କୌଣସି ଆପଣଙ୍କର କପଡ଼ାରେ ରିଲେଟେଡ଼ କୌଣସି ପ୍ରଡ଼କ୍ଟର ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ସମୟ ଆଗକୁ ଯଥେଷ୍ଟ ଭଲ ରହିଛି। ଆପଣ ଶୁଭତ୍ୱ ପାଇଁ ବା ଅଧିକ ଶୁଭଫଳ ପାଇବା ପାଇଁ ଆପଣ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ଯାହାକି ବୃହସ୍ପତିଙ୍କର ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ଆପଣ ପ୍ରତ୍ୟେକ ରାହୁ ବର୍ତ୍ତମାନ ରାଶିରେ ଆପଣଙ୍କ ଥିବାରୁ ପ୍ରତ୍ୟେକ ଦିନ ଯେତେବେଳେ ଆପଣ ଘରୁ ବାହାରକୁ ଯାଉଛନ୍ତି, କର୍ମସ୍ଥଳକୁ ଯାଉଛନ୍ତି, ଜବ୍ ପାଇଁ ଯାଉଛନ୍ତି କିମ୍ବା ବ୍ୟବସାୟରେ ଯାଉଛନ୍ତି, ଯିବା ପୂର୍ବରୁ ଚନ୍ଦନ ଗୁଣ୍ଡ, ଶ୍ୱେତ ଚନ୍ଦନ, ରକ୍ତ ନୁହଁ, ଶ୍ୱେତ ଚନ୍ଦନ ଗୁଣ୍ଡକୁ ଘରି ବା ଶ୍ୱେତ ଚନ୍ଦନ କାଷ୍ଠକୁ ଘରି ଚନ୍ଦନଟିଏ କପାଳରେ ଲଗାଇ, ଚନ୍ଦନ ଟପାଟିଏ କପାଳରେ ଲଗାଇ ଦୂରଯାତ୍ରା କରନ୍ତୁ। ଦେଖିବେ ଯାହା ବି ପ୍ରତିବନ୍ଧକ ରହିଛି ଦୂରୀଭୂତ ହେବ। ଆସନ୍ତୁ ଜାଣିବା ପରବର୍ତ୍ତୀ ରାଶି ସମ୍ପର୍କରେ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆମେ ଚକ୍ରକୁ ଦେଖିବା। ମିଥୁନ ରାଶି, ଯେଉଁମାନଙ୍କର ମିଥୁନ ରାଶି ବା ମିଥୁନ ଲଗ୍ନ, ମିଥୁନ ରାଶି ମିଥୁନ ଲଗ୍ନ କାଳପୁରୁଷର ତୃତୀୟ ରାଶି, ତୃତୀୟ ଲଗ୍ନ, ସପ୍ତମେଶ ହେଉଛନ୍ତି ବୃହସ୍ପତି, ସେଭେନ୍ଥ ଲର୍ଡ଼ ଏବଂ ଟେନ୍ଥ ଲର୍ଡ଼, ଦଶମାଧିପତି। ସପ୍ତମାଧିପତି ବିବାହ, ପାରିବାରିକ ଜୀବନ, ଦାମ୍ପତ୍ୟ ଜୀବନ, ବାଣିଜ୍ୟ, ବ୍ୟବସାୟ, କାରବାର, ବିଦେଶ ଯାତ୍ରା, ଦୂରଯାତ୍ରାର ଅଧିପତି ବୃହସ୍ପତି, କର୍ମାଧିପତି, କର୍ମର ଅଧିପତି, ପୈତୃକ ସମ୍ପତ୍ତିର ଅଧିପତି, ପୈତୃକ ଧନର ଅଧିପତି ହେଉଛନ୍ତି ବୃହସ୍ପତି। ପୂର୍ବରୁ ସପ୍ତମସ୍ଥ ବୃହସ୍ପତି ଥିଲେ ଏବଂ ଶନି ଅଷ୍ଟମରେ ଥିଲେ। ଏବେ ବୃହସ୍ପତି ଆଉ ଶନି ଉଭୟ ରହିଯିବେ ଅଷ୍ଟମସ୍ଥ। ଶନି ଅଷ୍ଟମରେ ଅଛନ୍ତି, ଭାଗ୍ୟାଧିପତି ଅଷ୍ଟମରେ ସ୍ୱଗୃହୀ ଅଛନ୍ତି, ଜୀବିକା କାରକ ଗ୍ରହ ଭାଗ୍ୟେଶ ଏବଂ ବର୍ତ୍ତମାନ କର୍ମେଶ ଜୀବିକା କାରକ ଗ୍ରହ ଶନି, କର୍ମେଶ ବୃହସ୍ପତି ଏବଂ ଜୀବିକା କାରକ ଗ୍ରହ ଶନି ଏକତ୍ର ଅଷ୍ଟମସ୍ଥ ରହିବେ। ସାଧାରଣ ଭାବରେ ଅଷ୍ଟମରେ ବୃହସ୍ପତି ଶୁଭଫଳ ଦେଇନଥାନ୍ତି, କିନ୍ତୁ ଯେହେତୁ ଭାଗ୍ୟାଧିପତି ଶନି ସହିତ ବୃହସ୍ପତି ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ବା ମିଥୁନ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଅଷ୍ଟମସ୍ଥ ହୋଇଛନ୍ତି, ବୃହସ୍ପତି ନୀଚତ୍ୱ ହେଲେ ମଧ୍ୟ ମକର ରାଶିରେ ଶନିଯୁକ୍ତ ହେବା କାରଣରୁ ନୀଚ ଭଙ୍ଗ ହୋଇଛି। ତେଣୁ କର୍ମକ୍ଷେତ୍ରରେ ପୂର୍ବରୁ ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଥିଲା ତାହା ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ କେତେକାଂଶରେ ଦୂରୀଭୂତ ହେବ। କିନ୍ତୁ ଗୁପ୍ତ ଶତ୍ରୁ ଆପଣଙ୍କର ବଢ଼ିଯିବେ। ଆପଣ କେତେକ କଥାକୁ ନେଇ ବିଚଳିତ ହୋଇପାରନ୍ତି, ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। କାର୍ଯ୍ୟଟି କରିବି କିମ୍ବା କରିବିନି ନିଷ୍ପତ୍ତି ନେବାରେ ଆପଣଙ୍କର ସମସ୍ୟା ଦେଖାଦେଇପାରେ। ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ, ଶାସ୍ତ୍ରରେ ମଧ୍ୟ କୁହାଯାଏ ନାନା ମତି ଚ ମୈଥୁନୀ, ଅର୍ଥାତ୍ ଯେଉଁ ମିଥୁନ ରାଶିର ବ୍ୟକ୍ତି ବିଶେଷ ସାଧାରଣ ଟିକେ ବିଚଳିତ ମନା, କିନ୍ତୁ ପରୋପକାରୀ, ସରଳ ବିଶ୍ୱାସୀ, ସ୍ପଷ୍ଟବାଦୀ ଏବଂ ବ୍ୟବସାୟ ପ୍ରତି ୟାଙ୍କର ବହୁତ ରୁଚି ରହିଥାଏ ବା କମିଟମେଣ୍ଟ ସଦାବେଳେ ରକ୍ଷା କରିଥାନ୍ତି ମିଥୁନ ରାଶିର ବ୍ୟକ୍ତି ବିଶେଷ। ମିଥୁନ ରାଶି ବ୍ୟକ୍ତି ବିଶେଷ ରାଶ୍ୟାଧିପତି ବୁଧ ହୋଇଥିବାରୁ ଶାନ୍ତ ସ୍ୱଭାବର, ସରଳ ସ୍ୱଭାବର, ଦୟାଳୁ, ପରୋପକାରୀ, ଧାର୍ମିକ। କିନ୍ତୁ ଯେଉଁମାନଙ୍କର ମିଥୁନ ରାଶି ଆପଣ ଦେଖିବେ, ସେ ସେଇ ଧାର୍ମିକ ଏବଂ ସରଳତାର ଅନ୍ୟମାନେ ସୁଯୋଗ ନେଇଥାନ୍ତି ଏବଂ ଠକାମିରେ ଅନେକ ସମୟରେ ପଡ଼ିଥାନ୍ତି। ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ସମସ୍ୟା ସୃଷ୍ଟି ହୋଇଥାଏ। ତେବେ ଆପଣଙ୍କ ପାଇଁ ଯଦି ଆମେ ବିଚାରକୁ ନେବା, ଏଇ ଯେଉଁ ବୃହସ୍ପତି ଚଳନ ମଧ୍ୟମ ବର୍ଗୀୟ ଫଳଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ନା ବହୁତ ଭଲ ଅଛି ନା ଖରାପ କିଛି ମନ୍ଦ ଅଧିକ ଅଛି, ମଧ୍ୟମ ବର୍ଗୀୟ ଫଳଦାୟକ ଆପଣଙ୍କ ପାଇଁ ଦେବଗୁରୁ ବୃହସ୍ପତି ଚଳନ ରହିବ। ଯେଉଁମାନଙ୍କର ବ୍ୟବସାୟରେ କୌଣସି କ୍ଷତି ହେଉଛି, ଅଧିକ ଇନଭେଷ୍ଟମେଣ୍ଟ ନ କରିବାଟା ଆପଣଙ୍କ ପାଇଁ ଭଲ। ତେବେ ଆପଣ ଇନଭେଷ୍ଟମେଣ୍ଟ କେବେ କରିପାରିବେ? ଯେବେ ବୃହସ୍ପତି କୁମ୍ଭକୁ ଅତିଚାର ହୋଇ ଗମନ କରିବେ, ଅର୍ଥାତ୍ ଆପଣ 5 ଏପ୍ରିଲ 2021 ପରଠାରୁ 14 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ, 5 ଏପ୍ରିଲ 2021 ଠାରୁ 14/9/2021, ଏଇ ଯେଉଁ ଆପଣଙ୍କର 5 ମାସର ବ୍ୟବଧାନ ରହିଲା, ଏ ବ୍ୟବଧାନରେ ଆପଣଙ୍କ ପାଇଁ ସମୟ ଅନୁକୂଳ ରହିବ। ଏହି ସମୟରେ ଆର୍ଥିକ ସ୍ଥିତିରେ ଉନ୍ନତି ହେବ। ମନେ ରଖନ୍ତୁ, ସମୟ ପୁଣି ଥରେ କହୁଛି, ନୋଟ୍ ଡାଉନ୍ କରନ୍ତୁ, ଆପଣ 5 ଏପ୍ରିଲ 19ରୁ ଆପଣଙ୍କର 21 ସେପ୍ଟେମ୍ବର, ଆପଣଙ୍କର 14 ସେପ୍ଟେମ୍ବର 21, 14/9/21, ଏଇ ଯେଉଁ ପିରିୟଡ଼ଟି, ଏ ପିରିୟଡ଼ ମଧ୍ୟରେ ଆପଣ ଭୂମି କ୍ରୟ କରିବେ, ଜମି କ୍ରୟ କରିବେ, କର୍ମକ୍ଷେତ୍ରରେ ଆପଣଙ୍କର ଉନ୍ନତି ହେବ। ଯଦି ପୂର୍ବରୁ ବହୁତ ଦିନ ଧରି ବିବାହ ହେତୁ କୌଣସି ବାଧାବିଘ୍ନ ରହିଛି, କାରଣ ଏଇ ଯେଉଁ ଲକଡାଉନ୍ ଗଲା ସମୟ ପରିସ୍ଥିତି ଅନେକ ବ୍ୟକ୍ତିବିଶେଷଙ୍କର ବିବାହ ହୋଇପାରିଲା ନାହିଁ, ମଣ୍ଡପ ମିଳିଲା ନାହିଁ, ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଆସିଲା, ବିବାହ ସ୍ଥିର ହୋଇ ମଧ୍ୟ ଭାଙ୍ଗିଗଲା, ବିବାହ ହୋଇପାରିଲା ନାହିଁ। କିନ୍ତୁ ୟା ଭିତରେ ଅନେକ କ୍ଷେତ୍ରରେ ଦେଖାଦେଇଛି ଗୋଟିଏ କଥା, ଆପଣମାନେ ଦେଖିବେ ଗୋଟେ ଗୋଟେ ଜାଗାରେ ବିବାହ ସ୍ଥିର ହେଇଛି, ପୁଅ ବା କେଉଁଠି ପୁଅ ଝିଅଙ୍କର ଲାଇକିଂ ଭଲ ଥିଲା ବା ପରିବାର ସହିତ ପରିବାର ଭଲ ଥିଲା, ଏଇ ଲକଡାଉନ୍ ହେବା ଦ୍ୱାରା ବିବାହ ହୋଇପାରିଲା ନାହିଁ। ଏବଂ ସେଇ ଯେଉଁ ସମୟ ମିଳିଲା, ସେଇ ସମୟ ମଧ୍ୟରେ ଅନେକ ବ୍ୟକ୍ତିବିଶେଷଙ୍କ ରିଲେସନ୍ ଦେଖିବେ ଆପଣଙ୍କର ଭାଙ୍ଗିଗଲା। ସେମାନେ ଆଗୁଆ ସତର୍କ ହୋଇଗଲେ, ଭାଙ୍ଗିଯିବାର ଅର୍ଥ ଆଗୁଆ ସେମାନେ ସତର୍କ ହୋଇଗଲେ ଯେ ମୁଁ ଯଦି ବିବାହ ହେଇଥାନ୍ତି ତାହେଲେ ଅସୁବିଧା ହେଇଥାନ୍ତି, ମୁଁ ଯେଉଁ ଝିଅଟିକୁ ଲାଇକ୍ କରୁଥିଲି ବା ଯେଉଁ ଭଲ ପାଇବା ଥିଲା ସେ ପିଲାର ମନରେ ଅନ୍ୟ କିଛି ଥିଲା, ବା ସେ ସେତେ ମୋ ପାଇଁ ଯୋଗ୍ୟ ନଥିଲା, ବା ଯେଉଁ ପୁଅଟି ମୋ ପାଇଁ ବାଛିଥିଲି ପତି ରୂପରେ ସେ ଠିକ୍ ନଥିଲା, ବା ବନ୍ଧୁ ବନ୍ଧୁ ପରିବାର ପରିବାର ଭିତରେ ଦବା ନେବାକୁ ନେଇ ମଝିରେ ବିବାହ ହେଲାନି, ତାପରେ କିଛି କଥାକୁ ନେଇ ବିଗିଡ଼ିଗଲା ପରିସ୍ଥିତି, ପରସ୍ପରକୁ ଚିହ୍ନି ପାରିଲେ। ତେଣୁ ସେ କଥା ବି ଘଟିଛି, ବହୁ ବ୍ୟକ୍ତି ମଧ୍ୟ କହିଛନ୍ତି। କିନ୍ତୁ ଆଗ୍ରତମ ଜାଗ୍ରତମ ସାର, ଆଗକୁ ଭଲ ହେବାକୁ ଏ ଘଟଣା ଜଣାପଡ଼ିଗଲା ବର୍ତ୍ତମାନରୁ। ତେଣୁ ଏହା ହିଁ ଭଲ ହେଲା, ଆପଣ ପରସ୍ପରକୁ ଚିହ୍ନିଗଲେ। ଆଉ କେତେ କ୍ଷେତ୍ରରେ ଆପଣ ଚିହ୍ନିବା ଦ୍ୱାରା ବଣ୍ଡିଙ୍ଗ ମଧ୍ୟ ଭଲ ହୋଇଗଲା। ପରିବାର ପରିବାରକୁ ଦେଖିଲେ ଲକଡାଉନ୍ ସମୟରେ ବିବାହ ନହେଲେ ମଧ୍ୟ ଦୁଇ ବନ୍ଧୁଙ୍କ ପକ୍ଷରେ, ଦୁଇ ପରିବାର ପକ୍ଷରେ ରିଲେସନ୍ ବଢ଼ିଛି, ଦୁଇ ପୁଅ ଝିଅଙ୍କ ଭିତରେ ରିଲେସନ୍ ବଢ଼ିଛି। ତା ମାନେ ଆପଣ ଜାଣିଗଲେ ଏଇ ଯେଉଁ 8 ମାସ 10 ମାସ ବ୍ୟବଧାନରେ ଇଏ ଯେଉଁ ସମ୍ପର୍କ, ଇଏ ସ୍ଥାୟିତ୍ୱ ରହିଲା, ଭବିଷ୍ୟତକୁ ଏ ସମ୍ପର୍କ ମଧ୍ୟ ଭଲ ରହିବ। ତେଣୁ ଅନେକ କିଛି ସୁବିଧା ମଧ୍ୟ ଆମେ କହିବା ହେଲା, ବା ମଣିଷ ମଣିଷକୁ ଚିହ୍ନିଲା ଏ ସମୟରେ, ଏ ପିରିୟଡ଼ରେ, ଏଭଳି କଥା ମଧ୍ୟ ହେଲା। ତେଣୁ ବିବାହ ବ୍ରତାଦି ମାଙ୍ଗଳିକ କାର୍ଯ୍ୟ ଯଦି ଆପଣଙ୍କର କୌଣସି ସମସ୍ୟା ଥାଏ, ତାହେଲେ ଆପଣଙ୍କର ଯଦି ମିଥୁନ ରାଶି ହେଇଥାଏ ତାହେଲେ ନୋଟ୍ ଡାଉନ୍ କରନ୍ତୁ, ସୁନିଶ୍ଚିତ 5 ଏପ୍ରିଲ 2021 ଠାରୁ 14 ସେପ୍ଟେମ୍ବର 21 ପୂର୍ବରୁ ଆପଣଙ୍କର ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ବା ଗୃହଭୂମି ହେତୁକ ଲାଭ ହୋଇପାରିବ। ବିଦ୍ୟାର୍ଥୀଙ୍କ କ୍ଷେତ୍ରକୁ ଯଦି ବିଚାରକୁ ନେବା, ବିଦ୍ୟାର୍ଥୀଙ୍କର ଉଚ୍ଚ ବିଦ୍ୟା କ୍ଷେତ୍ରରେ ସଫଳତା ମିଳିବ। ବିଶେଷ କରି ଯଦି ମିଥୁନ ରାଶି ବା ମିଥୁନ ଲଗ୍ନରେ ଆପଣ ଜନ୍ମଗ୍ରହଣ କରିଥାନ୍ତି, ଚାର୍ଟାର୍ଡ଼ ଆକାଉଣ୍ଟାଣ୍ଟ, କଷ୍ଟ ଆକାଉଣ୍ଟିଂ, ଆପଣଙ୍କର ବ୍ୟାଙ୍କିଂ, ଫାଇନାନ୍ସ, ଇନ୍ସୁରାନ୍ସ କିମ୍ବା କୌଣସି ରିସର୍ଚ୍ଚ କ୍ଷେତ୍ରରେ ଯଦି ଆପଣଙ୍କର ଇଣ୍ଟରେଷ୍ଟ ଥାଏ, ଏଥିରେ ନିଶ୍ଚୟ ଆପଣ ସଫଳତା ପ୍ରାପ୍ତି କରିବେ, ଏଥିରେ ଆପଣ କୃତକାର୍ଯ୍ୟ ହୋଇପାରିବେ। ବିଶେଷ କରି MBA management କ୍ଷେତ୍ରରେ କାର୍ଯ୍ୟ କରୁଥିବା ବ୍ୟକ୍ତି ବା ଆକାଉଣ୍ଟସ୍ ରିଲେଟେଡ଼ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କ ପାଇଁ ଏ ସମୟ ଆଗକୁ ଭଲ ରହିବ। ଦାମ୍ପତ୍ୟ ଜୀବନରେ ସାଧାରଣ ମତଭେଦ ରହିବ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ତେବେ ବଡ଼ ଧରଣର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନାହିଁ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ତେବେ ଆର୍ଥିକ ଅନାଟନ ଦେଖାଦେଇପାରେ ବା ଅର୍ଥ ଆପଣଙ୍କର ଅଯଥା ଖର୍ଚ୍ଚ ହୋଇପାରେ ବା ଆପଣ ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରି ପରେ ଅନୁତାପ କରିପାରନ୍ତି। ଜଗି ରଖି ଆପଣ ଇନଭେଷ୍ଟମେଣ୍ଟ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭ ଫଳ ପ୍ରାପ୍ତି କରିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯେତେବେଳେ ଘରୁ ବାହାରକୁ ଯାଉଛନ୍ତି, ଗୋଟେ ହଳଦିଆ ରୁମାଲ ନିଜ ପାଖରେ ଆପଣ ରଖନ୍ତୁ କିମ୍ବା ଖଣ୍ଡ ହଳଦୀଟିଏ ପାଖରେ ରଖନ୍ତୁ। ଆପଣଙ୍କର ରାଶି ପାଇଁ, ଦାତ୍ମିକ ରାଶି ମିଥୁନ ରାଶି ପାଇଁ ସପ୍ତମେଶ ବୃହସ୍ପତି ବାଧକ ହୋଇଥିବାରୁ ବୃହସ୍ପତିଙ୍କର ବୃକ୍ଷ ବ୍ରହ୍ମଯଷ୍ଟି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ହଳଦୀ ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ। ନିଶ୍ଚୟ ଆପଣଙ୍କ ପାଇଁ ସମୟ ଭଲ ରହିବ। ପରବର୍ତ୍ତୀ ରାଶି କର୍କଟ ରାଶି। ଯେଉଁମାନଙ୍କର କର୍କଟ ରାଶି, କର୍କଟ ରାଶି ପାଇଁ ଯଦି ବିଚାର କରିବା, ଗ୍ରହଚକ୍ରକୁ ଆମେ ନେବା, ତାହେଲେ କର୍କଟ ରାଶି ପାଇଁ ପୂର୍ବରୁ ବୃହସ୍ପତି ଷଷ୍ଠ ସ୍ଥାନରେ ଥିଲେ, ଶତ୍ରୁ ରୋଗ ଋଣ ସ୍ଥାନରେ ଥିଲେ, ମାତ୍ର ସ୍ୱଗୃହୀ ଥିଲେ। ଏବେ କର୍କଟ ରାଶି ପାଇଁ ବୃହସ୍ପତି ହେଉଛନ୍ତି ବା କର୍କଟ ଲଗ୍ନ ପାଇଁ ବୃହସ୍ପତି ହେଉଛନ୍ତି ଷଷ୍ଠେଶ ଏବଂ ଭାଗ୍ୟେଶ ବା ନାଇନ୍ଥ ଲର୍ଡ଼। ଭାଗ୍ୟେଶ ସର୍ବଦା ସାମ୍ୟ ନ କ୍ରୂର ଫଳଦାୟକ, ଏକଥା ଶାସ୍ତ୍ରରେ କୁହାଯାଏ। ଭାଗ୍ୟାଧିପତି, ଭାଗ୍ୟକୁ ନିର୍ଣ୍ଣୟ କରୁଥିବା ଗ୍ରହ ହେଉଛନ୍ତି କର୍କଟ ରାଶି ବା କର୍କଟ ଲଗ୍ନ ବ୍ୟକ୍ତିଙ୍କ ପାଇଁ ଦେବଗୁରୁ ବୃହସ୍ପତି। ବୃହସ୍ପତି ସପ୍ତମସ୍ଥ ଏବଂ ସପ୍ତମରେ ଥାଇ ଆପଣଙ୍କ ରାଶିକୁ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି। କର୍କଟ ରାଶି କର୍କଟ ଲଗ୍ନ ହୋଇଥିଲେ ସପ୍ତମ ଦୃଷ୍ଟି ବୃହସ୍ପତିଙ୍କ ରହୁଛି, ଉଚ୍ଚ ସ୍ଥାନକୁ ଦେଖୁଛନ୍ତି। ବୃହସ୍ପତି ନିଜେ ନୀଚ ସ୍ଥାନରେ ଅଛନ୍ତି, ଶନି ସହିତ ଯୁକ୍ତ ହୋଇ ଅବଶ୍ୟ ନୀଚ ଭଙ୍ଗ ରାଜଯୋଗ ହୋଇଛି, କିନ୍ତୁ ବୃହସ୍ପତି ଉଚ୍ଚ ସ୍ଥାନକୁ ଆପଣଙ୍କ କ୍ଷେତ୍ରକୁ ଦେଖୁଛନ୍ତି ସପ୍ତମ ଦୃଷ୍ଟିରେ। ପଞ୍ଚମ ଦୃଷ୍ଟିରେ ଆପଣଙ୍କ ଏକାଦଶ ସ୍ଥାନ, ଆୟ ସ୍ଥାନ ବା ଲାଭ ସ୍ଥାନକୁ ଦେଖୁଛନ୍ତି। ଆୟ ସ୍ଥାନରେ ଅଲରେଡ଼ି ରାହୁ ଅଛନ୍ତି। ରାହୁ ଆୟ ସ୍ଥାନରେ ଅତି ସୁନ୍ଦର କଥା। ଯେତେବେଳେ ରାହୁ ଚଳନ ଏବେ ହେଲେ ତା ପରଠାରୁ ଆପଣ ଲକ୍ଷ୍ୟ କରିଥିବେ ଗତ ସେପ୍ଟେମ୍ବର ମାସ ପରଠାରୁ, 20 ସେପ୍ଟେମ୍ବର ପରଠାରୁ ଆପଣଙ୍କର ଆର୍ଥିକ ସ୍ଥିତିରେ ଧୀରେ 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 ଉନ୍ନତି ହେଇଥିବ। ଯେଉଁ ପଇସା ଆପଣଙ୍କର ଫସିକି ଥିଲା ବା ଆପଣଙ୍କର ଯେଉଁ ଦରମା ଆପଣ ପାଉଥିଲେ 30%, 35% କି 25%, 20% କଟ୍ ହେଇକିରି ଆସୁଥିଲା, ସେ ମଧ୍ୟ ଧୀରେ ଧୀରେ ସଲ୍ଭ ହେଲା। ଆପଣଙ୍କର ଆର୍ଥିକ ସ୍ଥିତି ବିଭିନ୍ନ ସୂତ୍ରରୁ ଆପଣଙ୍କର ବଢ଼ିଲା, ଅର୍ଥର ପନ୍ଥା ବଢ଼ିଲା ଏବଂ ବୃହସ୍ପତିଙ୍କର ରାହୁଙ୍କ ପ୍ରତି ଦୃଷ୍ଟି, ଏକାଦଶ ସ୍ଥାନ ପ୍ରତି ଦୃଷ୍ଟି ତଥା ଲଗ୍ନ ପ୍ରତି ବା ରାଶି ପ୍ରତି ଦୃଷ୍ଟି ଏବଂ ଆପଣଙ୍କର ତୃତୀୟ ସ୍ଥାନ ପ୍ରତି ନବମ ଦୃଷ୍ଟି, ଇଏ ଆପଣଙ୍କ ପାଇଁ ଅଧିକ ଶୁଭତ୍ୱ ହେବ। ତେଣୁ ଏଇ ଯେଉଁ ବୃହସ୍ପତି ଚଳନ କର୍କଟ ରାଶିର ପୁଅ ଝିଅଙ୍କ ପାଇଁ, ଭାଇ ଭଉଣୀଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ବିବାହ, ବ୍ରତ, ମାଙ୍ଗଳିକ କାର୍ଯ୍ୟ ସୁନିଶ୍ଚିତ ସ୍ଥିର ହେବ ଏବଂ ଖୁବ୍ ଶୀଘ୍ର ବି ସ୍ଥିର ହେବ। ଯଦି ଆପଣ ଉତ୍ସୁକତାର ସହିତ ଜାଣିବା ପାଇଁ ଚାହୁଁଛନ୍ତି କେବେ ଆଜ୍ଞା ବିବାହ ଯୋଗ ସ୍ଥିର ହେବ, ଏ ଲକଡାଉନ୍ ପାଇଁ ବିବାହ ହୋଇପାରି ନାହିଁ, କେଉଁଠି ପୂର୍ବରୁ ସ୍ଥିର ହୋଇକରି ଅଟକିଛି, କେଉଁଠି ସ୍ଥିର ହୋଇ ପୁଣି ଭାଙ୍ଗି ଯାଇଛି, କେଉଁଠି ଅନେକ ପ୍ରସ୍ତାବ ଆସିଛି ଆପଣ ଦେଖାଚାହାଁ କରିପାରିନାହାନ୍ତି, କିନ୍ତୁ ସୁନିଶ୍ଚିତ ମୁଁ ଆପଣଙ୍କୁ କହିବି, ଯଦି କର୍କଟ ରାଶି ଆପଣଙ୍କର ରହିଛି ତାହେଲେ ଆପଣ ସମୟ ନୋଟ୍ କରନ୍ତୁ, 20/11/2020 ଠାରୁ, 20 ନଭେମ୍ବର 2020 ଠାରୁ 5/4/2021 ପୂର୍ବରୁ, 5 ଏପ୍ରିଲ 2021 ପୂର୍ବରୁ, ଅତି ବେଶୀରେ ଆପଣ ଭାବି ଦିଅନ୍ତୁ ପଣା ସଂକ୍ରାନ୍ତି 14 ଏପ୍ରିଲ, 14 ଏପ୍ରିଲ ପୂର୍ବରୁ ବିବାହ ସ୍ଥିରୀକୃତ ହେବ। ସୁନିଶ୍ଚିତ କର୍କଟ ରାଶିର ବ୍ୟକ୍ତିଙ୍କର ବିବାହ ସ୍ଥିରୀକୃତ ହେବ 14 ଏପ୍ରିଲ 2021 ପୂର୍ବରୁ ଏବଂ ନଭେମ୍ବର ପରେ ଅନେକ ପ୍ରସ୍ତାବ ଆସିବ। ଯଦି ପ୍ରସ୍ତାବ ଆସୁନାହିଁ ବର୍ତ୍ତମାନ, ଆପଣ ଭାବୁଛନ୍ତି ପ୍ରସ୍ତାବ ତ ଆଜ୍ଞା ନାହିଁ ହାତରେ, ବିବାହ କ'ଣ ହେବ, ଆପଣ ଦେଖନ୍ତୁ, ଟିକେ ଧୈର୍ଯ୍ୟ ଧରନ୍ତୁ। 20 ନଭେମ୍ବର ବୃହସ୍ପତି ଚଳନ ହେଉଛନ୍ତି, ଡିସେମ୍ବର ବେଳକୁ କେତେ ପ୍ରସ୍ତାବ ଆପଣଙ୍କ ପାଖକୁ ଆସୁଛି ଏବଂ ପ୍ରସ୍ତାବ ସ୍ଥିରୀକୃତ ହେବ, ଉଚିତ ସ୍ଥାନରେ ବିବାହ ହେବ। ବୈବାହିକ ଜୀବନ ସୁଖପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ ପୂର୍ବରୁ କୌଣସି କ୍ଲେଶ ଥିଲେ, ମତପାର୍ଥକ୍ୟ ଥିଲେ ତାହା ଦୂରୀଭୂତ ହେବ। ଏକାଦଶ ସ୍ଥାନ ପ୍ରତି ବୃହସ୍ପତିଙ୍କ ଦୃଷ୍ଟି, ଆୟର ଯୋଗ ତ ପ୍ରଥମରୁ କହିଲି, ବିଭିନ୍ନ ସୂତ୍ରରୁ ଆପଣ ଆୟର ପନ୍ଥା ଆପଣଙ୍କର ଆସିବ ଏବଂ ଦୁଇଟା ଜାଗାରୁ ଆପଣ ଅର୍ଥ ଇନକମ୍ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଯଦି ବ୍ୟବସାୟ କରୁଛନ୍ତି ତାହେଲେ ଆଉ ଏକ କୌଣସି source of income, another business ଆପଣ ଖୋଲିପାରନ୍ତି ବା ଅନଦର କିଛି ଆଇଡ଼ିଆ ଅନ୍ୟକୁ ଦେଇପାରନ୍ତି। ପାର୍ଟନରସିପ୍ରେ କିଛି କରି ସାଇଟ୍ରେ ଆପଣ ଅଦର ଗୋଟେ ନିଜ ମୂଳ ବିଜନେସ୍ ସହିତ ଅନ୍ୟ ବିଜନେସ୍ କରି ଦୁଇଟା ଅର୍ଥରୁ ଆପଣ ଦୁଇ ପ୍ରକାର ଦୁଇଟା ବ୍ୟବସାୟ ସ୍ଥାନରୁ ଆପଣଙ୍କର ଅର୍ଥ ଆସିପାରେ। ଯଦି ଜବ୍ କରୁଛନ୍ତି ତାହେଲେ ସାଇଟ୍ରେ କିଛି ବିଜନେସ୍ କରିପାରନ୍ତି କିମ୍ବା ସେୟାର ମାର୍କେଟ ହେଉ ବା ଅନ୍ୟ କୌଣସି ସ୍ଥାନରେ ହେଉ ବା ଅନ୍ୟ କାହା ସହିତ ଟାଇଅପ୍ରେ ହେଉ, ପାର୍ଟନରସିପ୍ରେ ହେଉ, କିଛି ବିଜନେସ୍ କରି ଆପଣ ସେଥିରୁ ମଧ୍ୟ ଅର୍ଥ ଇନକମ୍ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ ରହିଛି। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଯଥେଷ୍ଟ ସଫଳତା ପ୍ରାପ୍ତି କରିବେ। ଯଦି ଆପଣଙ୍କର ଅର୍ଥ ପୂର୍ବରୁ ବାଧକ ସାଜୁଥାଏ ପାଠରେ ବା ଉଚ୍ଚ ବିଦ୍ୟା ଅଧ୍ୟୟନରେ, ତାହା ଦୂରୀଭୂତ ହେବ, ଆପଣ ସମସ୍ତ ପ୍ରକାର ସଫଳତା ମିଳିପାରିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କର ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥାନ୍ତି ତାହେଲେ ଆପଣଙ୍କ ପାଇଁ ସମୟ ଅତ୍ୟନ୍ତ ଭଲ। ନିଜର ପ୍ରତିଆରାକୁ ଆପଣ ବିସ୍ତାର କରିବେ, ପ୍ରଭାବ ବିସ୍ତାର ହେବ ଦଳରେ। ଆପଣଙ୍କ କଥା ପୂର୍ବରୁ ଅନ୍ୟମାନେ ଶୁଣୁନଥିଲେ ବା ଆପଣଙ୍କ କଥା କାଟି ଦେଉଥିଲେ, ବର୍ତ୍ତମାନ ଶୁଣିବା ପାଇଁ ଗୋଟେ ରକମର ବାଧ୍ୟ ହେବେ। କର୍ମକ୍ଷେତ୍ର ଆପଣଙ୍କର ଅନୁକୂଳ ହେବ, ଶତ୍ରୁମାନେ ଦୁର୍ବଳ ହେବେ, ଶତ୍ରୁମାନେ ଦୁର୍ବଳ ହେବେ, କିନ୍ତୁ ସ୍ୱାସ୍ଥ୍ୟଗତ ସମସ୍ୟା ଆପଣଙ୍କର ଦେଖାଦେଇପାରେ। ଯଦି କର୍କଟ ରାଶିର ବ୍ୟକ୍ତିବିଶେଷ, ପେଟଜନିତ ସମସ୍ୟା ଆପଣଙ୍କର ଭୟଙ୍କର ଭାବରେ ଦେଖାଦେଇପାରେ। ମହିଳାମାନଙ୍କର କୌଣସି ଅସ୍ତ୍ରୋପଚାର ହୋଇପାରେ ଯଦି କର୍କଟ ରାଶି, କର୍କଟ ଲଗ୍ନ, ଜଗି ରଖି ଚଳନ୍ତୁ। ବିଶେଷ କରି ଟ୍ୟୁମର ରିଲେଟେଡ଼, ପେଟରେ ଟ୍ୟୁମର ବଢ଼ିବା, ସିଷ୍ଟ ବଢ଼ିବା, ବିଶେଷ କରି ଓଭାରିରେ ପ୍ରୋବ୍ଲେମ୍ ଆସିବା କିମ୍ବା ଆପଣଙ୍କର ପାଚନ କ୍ରିୟାରେ କିଛି ସମସ୍ୟା ସୃଷ୍ଟି ହେବା, ଏଗୁଡ଼ିକ ସମସ୍ୟା ଦେଖାଦେଇପାରେ ମହିଳାମାନଙ୍କର। ପୁରୁଷମାନଙ୍କର ମଧ୍ୟ ପାଚନ କ୍ରିୟାରେ ସମସ୍ୟା ଦେଖାଦେଇପାରେ। ଏପରିକି ଶ୍ୱାସତନ୍ତ୍ରରେ ସମସ୍ୟା, ଗଳାଜନିତ ସମସ୍ୟା, ଥ୍ରୋଟ୍ ଇନଫେକ୍ସନ୍ ଏବଂ ପ୍ରାୟ ସମୟରେ ଥଣ୍ଡା ଦୋଷ, ମାଂସପେଶୀରେ ଯନ୍ତ୍ରଣା, ବ୍ୟାକ୍ ପେନ୍ ଏଗୁଡ଼ିକ ବଢ଼ିଯାଇପାରେ। ତେଣୁ ଜଗି ରଖି ଚଳନ୍ତୁ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷ ଯାନବାହନରେ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଭୂମିଯୋଗ, ଗୃହଯୋଗ ଅତି ଅନୁକୂଳ ରହିଛି। କର୍କଟ ରାଶିର ବ୍ୟକ୍ତିବିଶେଷ ହୋଇଥିଲେ ମୁଁ ଆପଣଙ୍କୁ କହିବି, 2020ର ଶେଷାର୍ଦ୍ଧ ମାନେ ଡିସେମ୍ବରରେ କିମ୍ବା 2021, ଆପଣ ସମୟ ନୋଟ୍ କରନ୍ତୁ, 5/4/2021 ପୂର୍ବରୁ 100ରୁ 90% ଆପଣ ଜମି ବା ଭୂମି କ୍ରୟ କରିବେ, ଯାନବାହନ କ୍ରୟ କରିବେ। ଯଦି କ୍ରୟ କରିନାହାନ୍ତି, ଏଗେନ୍ ଅପରଚ୍ୟୁନିଟି ଆପଣଙ୍କୁ 2021 ସେପ୍ଟେମ୍ବର ଏଣ୍ଡ ମଧ୍ୟରେ ଆପଣ କ୍ରୟ କରିବେ। ତ ଅଧିକ ପ୍ରତିଶତ ଏପ୍ରିଲ ପୂର୍ବରୁ ରହିଛି। ପଣା ସଂକ୍ରାନ୍ତି ପୂର୍ବରୁ, 2021 ପଣା ସଂକ୍ରାନ୍ତି ପୂର୍ବରୁ ଯାନବାହନ ଭୂମି ପ୍ରାପ୍ତି କରିବେ। ଯଦି ଆପଣଙ୍କ ଆଶାଟା 10% ଅଟକିଛି, ତାହେଲେ ସେପ୍ଟେମ୍ବର ଠାରୁ ଆପଣ ଡିସେମ୍ବର ମଧ୍ୟରେ ସୁନିଶ୍ଚିତ କ୍ରୟ କରିବେ। ସମୟ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଯଥେଷ୍ଟ ଭଲ ରହିଛି, କାରଣ ବିଗତ ଦେଢ଼ ବର୍ଷ 2 ବର୍ଷ ଧରି କର୍କଟ ରାଶିର ବ୍ୟକ୍ତିବିଶେଷ ବହୁ ଘାଣ୍ଟି ହେଇଛନ୍ତି, ବହୁ ଅସୁବିଧାରେ ଅଛନ୍ତି, ନିଜ ଲୋକ ହାତ ଛାଡ଼ି ଦେଇଛନ୍ତି, ବହୁ ସମସ୍ୟାରେ ଆପଣ ରହିଛନ୍ତି। ଏକଥା ମୁଁ ଜାଣିଛି, ପୂର୍ବ ରାଶି ଫଳରେ ପୂର୍ବ ଅଧ୍ୟାୟମାନଙ୍କରେ ମଧ୍ୟ ଆପଣଙ୍କୁ କହିଥିଲି। ତେବେ ଦୁଃଖର ଦିନ ଆପଣଙ୍କର ଅନ୍ତ ହେଲା। ଭଗବାନ ଜଗନ୍ନାଥ କରନ୍ତୁ କର୍କଟ ରାଶିର କର୍କଟ ଲଗ୍ନର ବ୍ୟକ୍ତିବିଶେଷ ଯଥେଷ୍ଟ ଶୁଭଫଳ ପ୍ରାପ୍ତି କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ମେଷ ଠାରୁ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ସମ୍ପର୍କରେ ଦେବଗୁରୁ ବୃହସ୍ପତି ଚଳନରେ ଆପଣଙ୍କର ଭାଗ୍ୟ କେମିତି ରହିବ, ଆପଣଙ୍କର ରାଶି ପ୍ରତି ଦେବଗୁରୁ ବୃହସ୍ପତି ଚଳନ କିପରି ଫଳ ପ୍ରଦାନ କରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ବାକି ରାଶି ଗୁଡ଼ିକ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥାନ୍ତି, ତାହେଲେ ପରବର୍ତ୍ତୀ ଭିଡ଼ିଓକୁ ଦେଖନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଅବଶେଷ ରାଶି ପାଇଁ ଦେବଗୁରୁ ବୃହସ୍ପତିଙ୍କ ଚଳନ, ଦେବଗୁରୁ ବୃହସ୍ପତି ମକର ରାଶିକି ଯେଉଁ ଚଳିଲେ କିପରି ଫଳ ପ୍ରଦାନ କରିବେ ସେ ସମ୍ପର୍କରେ କହିବୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁ ସଂଖ୍ୟାରେ ଭଲ ପାଇବା ଆପଣଙ୍କର ଭିଉଅରସିପ୍ରୁ ପ୍ରମାଣ ମିଳୁଛି। ଆପଣମାନେ ଭିଡ଼ିଓକୁ ଅଧିକ ସଂଖ୍ୟାରେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଥାଏ, ପୂର୍ବରୁ ଯେଉଁ କଥା ଗୁଡ଼ିକ କହିଥିଲି, ପୂର୍ବ ବିଗତ ବର୍ଷମାନଙ୍କରେ 2018, 19, 20ରେ ଯାହା ବି ପ୍ରେଡ଼ିକ୍ସନ୍ ଦେଇଥିଲି, ଯଦି ଆପଣଙ୍କ ସହିତ ମ୍ୟାଚ୍ କରିଛି ତାହେଲେ ଦୟାକରି ଆପଣ ଲାଇକ୍ କରନ୍ତୁ। ଆପଣଙ୍କ ସହିତ ଏ ଘଟଣା ଘଟୁଛି ତାହେଲେ ଲାଇକ୍ କରନ୍ତୁ। ନିଜର ବହୁମୂଲ୍ୟ ମତାମତ ମଧ୍ୟ କମେଣ୍ଟ ବକ୍ସରେ ଦିଅନ୍ତୁ। ପରବର୍ତ୍ତୀ ରାଶିମାନଙ୍କର ଭିଡ଼ିଓ ଦେଖିବା ପାଇଁ ଆପଣ ଅପେକ୍ଷା କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓକୁ ଆପଣ ଦେଖନ୍ତୁ। ନିଶ୍ଚୟ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର, ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଓ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 12, Bhubaneswar. Phone number 9776833302, 0674257333 2। Website www.srijagannathastro.com।